ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତହସିଲ କାର୍ଯ୍ୟାଳୟରେ ଅଚଳ ବ୍ୟବସ୍ଥା ଲାଗି ରହିଛି। ସାଧାରଣ ଲୋକଙ୍କ କାମ ମାସ ମାସ ଧରି ବାବୁଙ୍କ ଟେବୁଲରେ ଫାଇଲ ପଡ଼ି ରହିଛି। ଟଙ୍କା ନଦେଲେ ଫାଇଲ ଘୁଞ୍ଚୁନି। ମ୍ୟୁଟେସନ, ଲିଗାଲ ହିୟର ବା ଉତ୍ତରାଧିକାରୀ ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର ପାଇବା ପାଇଁ 6 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ ମଧ୍ୟ ମିଳିପାରୁନି ପ୍ରମାଣପତ୍ର। ଏହା ପ୍ରତିବାଦରେ ଆଜି ବରକନ୍ଧିଆ ଅଞ୍ଚଳର କିଛି ଲୋକମାନେ ଏକତ୍ରିତ ହୋଇ ଆଜି ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଅତିରିକ୍ତ ତହସିଲଦାରଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସାଧାରଣ ଲୋକଙ୍କ ଉପରେ ବିରକ୍ତି ମନୋଭାବ ପ୍ରକାଶ କରିଥିଲେ। ଏପରିକି ଗଣମାଧ୍ୟମ ଆଗରେ କିଛି ନ କହିବାକୁ ସିଧାସଳଖ ମନା କରିଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଏହିକି ପ୍ରାୟ ଏକ ବର୍ଷ ଧରି ତହସିଲଦାର ପଦବୀ ଖାଲି ପଡ଼ିଥିବା ସୁଯୋଗ ନେଇ ତଳ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଶୋଷି ଚାଲିଛନ୍ତି।
ଖାଲି ଏତିକି, ଆଉ କିଛି।
ପଚାରୁନୁ ତମର ତମେ ଦେଖିଛ ସାଇଡ଼ରେ କ'ଣ ଅବଜେକ୍ସନ୍ ହେଇଛି, ଦେଖିଛନ୍ତି ନା ଖାଲି ଅଯଥାରେ ପଚାରୁନାହାନ୍ତି।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ମାଧବ ବସନ୍ତ।
ମାଧବ ବାବୁ, କହିବେ ଆଜି କାହିଁ ତହସିଲ ସାମ୍ନାରେ ଆଜି ବସିଛନ୍ତି?
ଆଜ୍ଞା, ମୋ ଶ୍ୱଶୁର ଡେଥ୍ କଲେଣି ଆଜିକି 6 ମାସ ହେଲାଣି। ମୁଁ ଏଠି ଲିଗାଲ ହେୟାର ଆପ୍ଲାଏ କରିଥିଲି। ମୋତେ କହୁଛନ୍ତି ଆଜି ଆସ, କାଲି ଆସ। 100 ଥର ଆସିବା ପରେ ମୋ କଥାକୁ ଶୁଣା ଯାଉନାହିଁ। ଯଦି ଆଜି ଆମେ ଲିଗାଲ ହେୟାର ନ ଦିଅନ୍ତି, ତାହେଲେ ଏଇଠି ଆମେ ବିଷ ପିଇ ଆତ୍ମହତ୍ୟା କରିବୁ। ଏଇଟା ଆମର ଶେଷ ନିଷ୍ପତ୍ତି ଆଜ୍ଞା।
ପରିଚୟ ଦେବେ।
ମୋ ଘର ଆଜ୍ଞା ବରକନ୍ଧା, ବରକନ୍ଧା ପଞ୍ଚାୟତର ବରକନ୍ଧା ଲୋକ ମାଳତୀ ରାଉତ, ତାଙ୍କ ସ୍ୱାମୀ ଶରତ ରାଉତ। ଆମେ ଦେଇସାରିଲୁ 4 ମାସ ହେବ ଲିଗାଲ ହେୟାର ବାହାର କରିବାକୁ। ସେ ଏପର୍ଯ୍ୟନ୍ତ କୌଣସି ଆଜି ଆସ, କାଲି ଆସ ଏପର୍ଯ୍ୟନ୍ତ କହୁଛନ୍ତି।
ଆପଣ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି?
ନାଇଁ ଆଜ୍ଞା। ଯେତେ ରିକ୍ୱେଷ୍ଟ କରି କ'ଣ ଆପଣ
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।